ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କେଉଁ ବ୍ରତ କଲେ ସୁଖ ଶାନ୍ତି ମିଳେ।
କାର୍ତ୍ତିକ ବ୍ରତ କିମ୍ବା ସାବିତ୍ରୀ ବ୍ରତ କଲେ ସୁଖ ଶାନ୍ତି ମିଳେ।
ହଁ, ସେ ଯେଉଁ ବ୍ରତ ହଉ, ଆମର କ'ଣ ଅଛି?
ମାନେ ଯେଉଁ ବ୍ରତ ହଉ ତମର କିଛି ନାହିଁ, କାରଣ ତମର କହିବା କଥା ନାରୀମାନେ ସେ ବ୍ରତ କରନ୍ତି, ଏଇ କଥା ତ। ଦର୍ଶକ ବନ୍ଧୁ, ଇଏ ଦୁଇ ଜଣ ତାଙ୍କ ଚିନ୍ତନରେ କହିଲେ, ଜଣେ କହିଲେ ଶୁଣୁଛି ମୁଁ ଯାହା କାର୍ତ୍ତିକ ବ୍ରତ କରାଯିବ କି ସାବିତ୍ରୀ ବ୍ରତ କରାଯିବ, ଆଉ ଜଣେ କହିଲେ ଯେଉଁ ବ୍ରତ ହଉ ନାରୀମାନେ ତ କରିବେ, କିନ୍ତୁ ଆମେ ସୁଖରେ ରହିବାର ଅଛି, ଏଇଆ ତ?
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ଜଗତରେ କେଉଁ ବ୍ରତ ଏମିତି ଅଛି ଯେଉଁ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପତ୍ନୀ ସବୁକିଛି ସୁଚାରୁ ରୂପେ ମିଳିବା ସହିତ ସୁଖ ଶାନ୍ତିରେ ରହିବା, କେଉଁ ବ୍ରତ ସେ? ନିଶ୍ଚିତ ରୂପେ ଆଜିର ଆଲୋଚନା କରିବା, କାରଣ ଇଏ ହେଉଛି ପବିତ୍ର ମାସ, ଇଏ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ଅତି ସୁନ୍ଦର ଭାବରେ ଆମେ ସୁନ୍ଦର ଚିନ୍ତନରେ ଯିବା, କାହିଁକି ନା ଗୋଟିଏ ମାସରେ ପରିପୂର୍ଣ୍ଣ ରୂପରେ ମା ଆସିଥାନ୍ତି ଘରକୁ। ଆଜି ଯିବା, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ହରି କଥା ନ ବଜିଲେ ମୁକତି ନାହିଁ ରେ ମନ,
ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ।
ରେ ମନ, ଧର୍ମ ପଥକୁ।
ଏ ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ ତୁ।
ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ ତୁ। ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ।
ଥରେ ନାରଦ ମୁନି ନାରାୟଣ ନାରାୟଣ କହି କହି ଯାଇ ସେଇ ଇନ୍ଦ୍ରଙ୍କ ଦରବାର ବା ଇନ୍ଦ୍ରଙ୍କ ଭବନ, ସେଇ ଭୁବନରେ ପହଞ୍ଚିଗଲେ। ଦେଖିଲେ ଆଜି ସମସ୍ତେ ବସିଛନ୍ତି। ଯେମିତି ନାରଦ ପହଞ୍ଚିଗଲେ, ଇନ୍ଦ୍ରଦେବ ଟିକେ କହିଲେ ଆଜି ଦେବର୍ଷି ଆସିଲେଣି। ଯେତେବେଳେ ଦେବର୍ଷି କେଉଁ ଜାଗାକୁ ଆସନ୍ତି ତାଙ୍କଠାରୁ କିଛି ଜାଣିବାର ଅଛି, କିଛି ଶୁଣିବାର ଅଛି, କିଛି କାରଣ ତାଙ୍କୁ ପଚାରିବାର ଅଛି। ଆସନ୍ତୁ, ବ୍ୟବସ୍ଥା କରିଦେଲେ, ପାଦାର୍ଘ୍ୟ କରିଦେଲେ, ଗୋଟେ ବଢ଼ିଆ ଆସନଟିଏ ଦେଲେ, ଆସନରେ ବସିବାକୁ କହିଲେ। କହିଲେ ଆସନ ଅଳଙ୍କୃତ କରନ୍ତୁ। ଯେତେବେଳେ ଦେବର୍ଷି ବସିଗଲେ, ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ଦେବରାଜ ଇନ୍ଦ୍ର କହିଲେ ସବୁବେଳେ କ'ଣ ଆଉ ଆମେ ସବୁ ବ୍ରତ କରୁଥିବା? ହେ ଦେବର୍ଷି, ଗୋଟେ କଥା ତମକୁ ପଚାରିବାର ଥିଲା ମ। କହିଲେ କ'ଣ ପଚାର? ନା ମୋତେ ଏମିତି ଗୋଟାଏ ବ୍ରତ ନାଁ କୁହ ଯେଉଁ ବ୍ରତଟା କଲେ ବିଶେଷ କରି ଧନ ଦୌଲତ ଆମ ପାଖରେ ରହିବ, ଆଉ ପୁତ୍ର ପତ୍ନୀ ପୁତ୍ରୀ ସବୁକିଛି ସୁଖ ଶାନ୍ତିର ଯେଉଁ ଗନ୍ତାଘର, ମାନେ ଅନ୍ୟ କିଏ ତପସ୍ୟା କରିବ, ଆଉ କିଏ ବିଦ୍ୟା ଚାହିଁବ, ଆଉ କିଏ ଜ୍ଞାନ ଚାହିଁବ, ଆଉ କିଏ ବୁଦ୍ଧି ଚାହିଁବ, କିନ୍ତୁ ମୁଁ ଚାହୁଁଛି ସୁଖ ଶାନ୍ତି ମିଳିବା ପାଇଁ କ'ଣ ଗୋଟେ ବ୍ରତ ଅଛି? କହିଲେ ଅଛି ନା ଆଉ। କହିଲେ କ'ଣ ବ୍ରତ? କହିଲେ ସୁଦଶା ବ୍ରତ। ନାରଦ କହୁଛନ୍ତି ସୁଦଶା ବ୍ରତ, ସେଇ ଲକ୍ଷ୍ମୀ ବ୍ରତ ଯଦି କରନ୍ତି, ସୁଦଶା ବ୍ରତ କଲେ ସବୁ କିଛି କୁଦଶା ପଳେଇବ। ନାଇଁ ଏମିତି କିଛି କିଏ କରିଥିଲେ କି ତାର ଗୋଟେ ପ୍ରମାଣ ମୋତେ ଦେଇପାରିବ? ଖାଲି ତ କଥାରେ କହିଦେଲେ ହେବ ନାହିଁ, ମୋତେ ଯଦି ଗୋଟେ ପ୍ରମାଣ ଦିଅନ୍ତ ଯେ କିଏ କେବେ ଏଇ ସୁଦଶା ବ୍ରତକୁ କରିଥିଲା, ତାର କ'ଣ ଲାଭ ମିଳିଛି। ଦର୍ଶକ ବନ୍ଧୁ, କୌଣସି ଜିନିଷକୁ ଆମେ ଜାଣି ସାରିଲା ପରେ ସେଇ କାର୍ଯ୍ୟ କରିଥାନ୍ତି। ଆଜି ଇନ୍ଦ୍ରଦେବ ପଚାରୁଛନ୍ତି, କହୁଛନ୍ତି କୁହ ପ୍ରମାଣ ସ୍ୱରୂପ କିଏ କେବେ ସେଇ ସୁଦଶା ବ୍ରତ କରି କ'ଣ ପାଇଛି, ମୁଁ ଟିକେ ଜାଣିବା ଦରକାର। ଏଇଠି ନାରଦ କହିଲେ ହେ ଦେବରାଜ ଇନ୍ଦ୍ର, ଧୀର ସ୍ଥିରରେ ବସ, ମୁଁ ଯାହା କହୁଛି ମୋ କଥାକୁ ଶୁଣ। ଏ ମର୍ତ୍ତ୍ୟ ଭୁବନରେ, ଏ ପୃଥିବୀ ପୃଷ୍ଠରେ ଜଣେ ଲୋକ ଥିଲେ, ତାଙ୍କ ନାଁ ହେଉଛି ବିଷ୍ଣୁକର। ଦ୍ୱିଜ ଥିଲେ ସିଏ।
ତାଙ୍କର ଧର୍ମ ପତ୍ନୀ ନାଁ ହେଉଛି ଲକ୍ଷ୍ମୀ ଦେବୀ। ତାଙ୍କର ଧର୍ମ ପତ୍ନୀ ଆଉ କିଛି ପୂଜା କରନ୍ତୁ ନ କରନ୍ତୁ, ଦୈନିକ ସିଏ ଲକ୍ଷ୍ମୀ ପୂଜା କରନ୍ତି। ନା ତୁମେ ପରା କହିଲ ସୁଦଶା ବ୍ରତ କରିବା ପାଇଁ, କହିଲେ କଥାଟାକୁ ଆଗେ ଶୁଣି ସାରିବ। ଦୈନିକ ସିଏ ମା ଲକ୍ଷ୍ମୀଙ୍କି ପୂଜା କରନ୍ତି। ଦର୍ଶକ ବନ୍ଧୁ, ଘରେ ଦୈନିକ ଯଦି ଆମେ ଗୃହସ୍ଥ ହେଇଛନ୍ତି, ଲକ୍ଷ୍ମୀ ସମସ୍ତଙ୍କର ଆବଶ୍ୟକତା ଅଛି, ଘରେ ଦୈନିକ ପୂଜା କରନ୍ତି। କହିଲେ ଏଇ ପୂଜା ଭିତରେ ଥରେ ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାରେ ଦଶମୀ ତିଥି ପଡ଼ିଲା। ଯଦି ଗୁରୁବାରରେ ଦଶମୀ ତିଥି ପଡ଼ିଲା ଆଉ ଶୁକ୍ଳ ପକ୍ଷ ହେଇଥିବ, ସେଇଦିନ ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଆରମ୍ଭ ହୁଏ। କହିଲେ କାହିଁକି ନା ଯେତେବେଳେ ଇଏ ଧରାଧାମକୁ ମଣିଷ ସୃଷ୍ଟି ହେଇ ଚାଲିଲେ, କଶ୍ୟପ ଆଉ ଅଦିତିଙ୍କ ଗର୍ଭରୁ ସବୁ ଜୀବଜନ୍ତୁ ଠାରୁ ଆରମ୍ଭ କରି ଦେବତା ରାକ୍ଷସ ଠାରୁ ଆରମ୍ଭ କରି ମାନବ ମଧ୍ୟ ସେଇ ସମୟରେ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି, ସେଥିପାଇଁ ଭୃଗୁ ଋଷିଙ୍କ ପାଖରେ ପହଞ୍ଚିଲେ। ଭୃଗୁ ଋଷି କହିଲେ କ'ଣ କରାଯିବ ନା, ଏମାନେ ତ ଜନ୍ମ ହେଇଗଲେ, ଖାଇବେ କ'ଣ? ସେମାନେ ନାରାୟଣଙ୍କୁ ଡାକିଲେ। ନାରାୟଣ ଉପରେ ବସିଥିଲେ, ତାଙ୍କର ବାମ ଅଙ୍ଗରୁ ଆଦି ମାତାଙ୍କୁ ବା ଆଦି ଲକ୍ଷ୍ମୀକୁ ବାହାରି କଲେ। ମା କହିଲେ ମୋତେ କାହିଁକି, ଆମେ ଦୁଇ ଜଣ ଏକ, ମୋତେ କ'ଣ ପାଇଁ ତୁମେ ଅଲଗା କଲ, କିଛି କାରଣ ରଖିଛ କି? ନା ମର୍ତ୍ତ୍ୟରେ ମଣିଷ ଜନ୍ମ ହେଇଗଲେ, ସେମାନଙ୍କର ଖାଇବା ପିଇବାର ପଡ଼ିଦାତ୍ରୀର ବ୍ୟବସ୍ଥା ତ ତୁମକୁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। କେମିତି ଯିବି? ନା ଅପେକ୍ଷା କର। ଏପଟରେ ଭୃଗୁ ନାରାୟଣକୁ ଡାକୁଛନ୍ତି। ନାରାୟଣ କହିଲେ ତୁମେ ଗାୟତ୍ରୀ ମନ୍ତ୍ର ବେଦ ଭିତରୁ ବାହାରି କରି ତାକୁ ଜପ କର, ମା ଚାହିଁଲେ ଆସିବେ। ଯେତେବେଳେ ଭୃଗୁ ଋଷି ଲକ୍ଷେ ଗାୟତ୍ରୀ ମନ୍ତ୍ର ଜପ କରିଛନ୍ତି, ଆଖି ଖୋଲିଲା ବେଳକୁ କୋଳରେ ଗୋଟିଏ କନ୍ୟା ବସିଛି। କହିଲେ ହେ ମା, ତୁମେ କିଏ? କହିଲେ ମୁଁ ପରା ତୁମେ ଡାକୁଥିଲ ମୋତେ ପଡ଼ିଦାତ୍ରୀ, ମୁଁ ଆସିଲି। ସେଇ ଯେଉଁଦିନ ଆସିଲେ ଚାହିଁଦେଲେ ଦୁନିଆରେ ପନିପରିବା ଠାରୁ ଆରମ୍ଭ କରି ସବୁ କିଛି ସୃଷ୍ଟି ହେଇଗଲା। କହିଲେ ସେଇ ଦିନ ଥିଲା ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ମା ଲକ୍ଷ୍ମୀଙ୍କର ସେଇଦିନ ଆବିର୍ଭାବ ହେଲା। ସେଇଥିପାଇଁ ସେଇ ଦିନଟିକୁ ସବୁ ଲୋକଙ୍କ ପାଖରେ ମନେଇବା ପାଇଁ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ।
ଆଜ୍ଞା।
ସେ ଯେଉଁ ଲକ୍ଷ୍ମୀବତୀ ଯିଏ ଥିଲେ, ଯିଏ ସେଇ ବିଷ୍ଣୁଙ୍କରଙ୍କର ଧର୍ମପତ୍ନୀ, ସିଏ ସବୁଦିନ ଗୁରୁବାର ମାଆଙ୍କୁ ବା ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଥିଲେ। ଆଜି ଯେତେବେଳେ ଶୁକ୍ଳ ଦଶମୀ ପଡ଼ିଗଲା, ସକାଳୁ ସକାଳୁ ଉଠିଲେ, ଘର ଦ୍ୱାର ଲିପା ପୋଛା କରି ଏକ ବର୍ଣ୍ଣ ଗାଈର ଗୋବର ଆଣିଲେ, ଘର ଦ୍ୱାର ଲିପା ପୋଛା କଲେ, 3 ମୁଠା ଚାଉଳକୁ ସେ ପାଣିରେ ଭିଜେଇଥିଲେ, ତାକୁ ବାଟିକିରି ସ୍ନାନ ସାରିକିରି ତାକୁ ବାଟିକିରି ଝୋଟି ପକେଇଲେ।
ଆଜ୍ଞା।
ଝୋଟି ପକେଇ ସାରିଲା ପରେ କଳସ ବସାଇବା ପାଇଁ ଆମ୍ବ ଡାଳ ଗୋଟେ ଆଣିଲେ। ସେ କଳସ ଉପରେ ଆମ୍ବ ଡାଳ ଦେଇ ଗୋଟେ ନଡ଼ିଆ ରଖିଲେ। ଯେଉଁଠି ମା ଲକ୍ଷ୍ମୀଙ୍କର ତାଙ୍କର ଆସ୍ଥାନ, ଗୋଟିଏ ପିଢ଼ାଟି ଆଣିଲେ, ପିଢ଼ାକୁ ଧୋଇ ଧାଇ ତା ଦେହରେ ପକେଇ ବସେଇଲେ, ତା ଭିତରେ ଲକ୍ଷ୍ମୀ ମାଆଙ୍କୁ ସ୍ଥାପନା କଲେ। ସ୍ଥାପନା କରି ସିଏ ମଣ୍ଡା ପିଠା ତିଆରି କଲେ। ଯେଉଁ ମଣ୍ଡା ପିଠାରେ 10 ପ୍ରକାର ପୁର ଦେଲେ, କଦଳୀ, ନଡ଼ିଆ, ଛେନା, ଗୁଡ଼, ଗୁଜୁରାତି, ଲବଙ୍ଗ, ଆଉ ତା ସହିତ କର୍ପୂର, ଗୋଲମରିଚ, ଖସା, ଇଏ ସବୁ ପ୍ରକାର ମିଶାଇକିରି 10 ପ୍ରକାର ପୁରରେ 10ଟି ମଣ୍ଡା କଲେ। କରିସାରି ମା ଲକ୍ଷ୍ମୀଙ୍କ ପାଖରେ ସେଇଠି ରଖିଦେଲେ।
ଆଜ୍ଞା।
ଆଉ ଗୋଟେ ଆମର ପଣା କରାଯାଏ। କହିଲେ ସେ କଦଳୀ, ନଡ଼ିଆ, ଛେନା, ଗୁଡ଼ ମିଶେଇ ଗୋଟେ ପଣା କଲେ। କ'ଣ କହୁଛନ୍ତି? କହିଲେ ଛେନା ପଣା କଦଳୀ ଯେ ସର ଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ।
10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ।
କର୍ପୂରରେ ଯୁକ୍ତ ପୁଣି ବହିକୁ ପଢ଼ିଲେ।
ନୈବେଦ୍ୟ ନେଇ ପୁଣି ବହିକୁ ପଢ଼ିଲେ, ନୈବେଦ୍ୟ ନେଇ ପୁଣି ବହିକୁ ପଢ଼ିଲେ।
କହିଲେ ସୁଦଶା ବ୍ରତ, ସେଇଠି 10ଟି ଦୁବ ନେଇଛନ୍ତି, 10ଟି ବରକୋଳି ପତ୍ର ନେଇଛନ୍ତି, 10ଟି ଗୁଆ ସେ ତା ଉପରେ ରଖିଛନ୍ତି, ସେ ଗୁଆରେ ସିନ୍ଦୁର ଲଗେଇଛନ୍ତି, 10ଟି ମଣ୍ଡା ଥୋଇଛନ୍ତି, ଆଉ କିଛି ଛେନା ପଣା କରିକିରି ସେଇଠି କଦଳୀ ନଡ଼ିଆ ସହିତ ତାକୁ ରଖିଛନ୍ତି। ସବୁ ମନ୍ତ୍ର ହୁଳହୁଳି ଆଉ ଶଙ୍ଖ ପକେଇକିରି ଯେତେବେଳେ ପାଣି ବୁଲେଇ ସାରିଲେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣା କରି ତାପରେ ବହି ପଢ଼ିଲେ।
ଆଜ୍ଞା।
ବହିର ଅଧାରେ ଯେତେବେଳେ ଅଧେଇ ଆସିଗଲା, ଏବେ ଲକ୍ଷ୍ମୀଙ୍କର 10ଟି ନାଁ ଅଛି, ସେ 10 ନାଁରେ 10ଟି ଗଣ୍ଠି ପକେଇବେ। ସେ କ'ଣ କଲେ? ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ,
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା,
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ପଞ୍ଚମ ଗଣ୍ଠିର ନାଁ କମଳା, ଷଷ୍ଠ ଗଣ୍ଠିର ନାଁ ଚଞ୍ଚଳା, ସପ୍ତମ ଗଣ୍ଠିର ନାଁ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟ ରାଣୀ। ଏଇ 10ଟି ଲକ୍ଷ୍ମୀଙ୍କ ନାମ ଧରି 10 ଗଣ୍ଠି ଦେଇ ସାରିଲେ, ସେଇଠି ରଖିଦେଲେ, ଭଲ ଭାବରେ ପ୍ରଣାମ କରିଦେଲେ, ପୂଜା ସରିଗଲା, ଭୋଗ ସରିଗଲା, ଆଣିକି ଥୋଇଲେ। ଏବେ କ'ଣ କଲେ ନା ପାଖରେ ଯିବେ ପାଣି ଆଣିବେ। ପାଣି ଆଣି ସାରିଲା ପରେ ତାପରେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବନ୍ଦାପନା କରିକିରି ପ୍ରସାଦ ସେବନ କରିବେ। ଗଲେ ପାଣି ଆଣିବା ପାଇଁ। ଯେତେବେଳେ ପାଣି ଆଣିବାକୁ ଯାଇଛନ୍ତି, ନୂଆ ନୂଆ ବ୍ରତଟା ତ ପିନ୍ଧିଛନ୍ତି, କାଳେ ଏଇ ବ୍ରତଟା ପାଣିରେ ଓଦା ହେଇଯିବ କି କ'ଣ ହେବ, ସିଏ କ'ଣ କଲେ ନା ବ୍ରତଟାକୁ ଧୀରେ ଧୀରେ ହାତରୁ ଖୋଲିଲେ, ଖୋଲିକିରି ସେ ନଦୀ କୂଳ ପାଖରେ ଥୋଇଦେଲେ। ପାଟରେ କରିଛନ୍ତି, ପାଟ ସୂତାରେ ବ୍ରତ କରିଥିଲେ, ଥୋଇ ଦେଇକିରି ଭିତରକୁ ଯାଇଛନ୍ତି ପାଣି ଆଣିବା ପାଇଁ। ଯେତେବେଳେ ପାଣି ପଶିକିରି ଭିତରୁ ଆଣୁଛନ୍ତି, ସେଇ ସମୟରେ ଗୋଟେ ଚିଲ ଆକାଶରେ ଉଡ଼ୁଥିଲା। ସେ ଚିଲକୁ ଏଇ ଯେଉଁ ପାଟର ଯେଉଁ ବ୍ରତଟା ଦେଖାହେଲା ମାଂସ ଭଳି, କହିଲା ଏଠି ମାଂସ ଖଣ୍ଡ ଅଛି। ସିଏ କ'ଣ କଲା ନା ଆସିକି ଝାମ୍ପି ନେଇଗଲା ଚିଲ। ଯେତେବେଳେ ଝାମ୍ପି ନେଇକିରି ସେ ଯାଉଛି ଉପରକୁ, ଏଇ ସମୟରେ ଆସି ଯାଇଛନ୍ତି ଲକ୍ଷ୍ମୀପତି। ହଠାତ୍ ଅନେଇଲେ, ଆରେ ମୋର ବ୍ରତ କୁଆଡ଼େ ଗଲା, କିଏ ନେଇଗଲା? ଦେବୀ ଟିକେ କ'ଣ କଲେ ମାନେ ଚାରିଆଡ଼କୁ ଟିକେ ଚାହିଁଲେ, ଦେଖିଲେ କାହିଁ କେହି ତ କେଉଁଠି ନାହାନ୍ତି, ଆରେ ମୁଁ ଏଇନା ରଖିକିରି ନଦୀକି ଯାଇଥିଲି ଗାଧେଇ। ସେ କ'ଣ କଲେ, ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା।
ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା।
ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲେ, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲେ।
ସେ ଚିଲ ଯାଇଣ ଏକ ବନସ୍ତେ ପଶିଲେ, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲେ।
ଇଏ ଲକ୍ଷ୍ମୀପତି ଦୌଡ଼ିଛନ୍ତି, ଚିଲ ଦୌଡ଼ିଛି, ଗୋଟେ ବନସ୍ତ ଭିତରେ ପହଞ୍ଚିଗଲେ। ଇଏ ଯାଇକିରି ପହଞ୍ଚିଗଲା ବେଳକୁ ହଠାତ୍ ସେ ଚିଲ କୁଆଡ଼େ ଉଭା ନେଇଗଲା।
ଆଜ୍ଞା।
ଆଉ ସେ ଚିଲକୁ ସେ ପାଇପାରିଲେ ନାହିଁ। ସେଇ ଜଙ୍ଗଲ ଭିତରେ ଥାଇ ଭୋ ଭୋ ହେଇକିରି କାନ୍ଦିଲେ, କହିଲେ ହେ ପ୍ରଭୁ, ହେ ମା ଲକ୍ଷ୍ମୀ ଦେବୀ, ମୁଁ ତୁମକୁ କେତେ ଶ୍ରଦ୍ଧାରେ ପୂଜା କରିଥିଲି, ହାତରୁ ସୁଦଶା ବ୍ରତ ଗଲେ ତ ଭଲ ନାହିଁ, ପୁଣି ଚିଲ ନେଇଗଲା, କ'ଣ କରିବି?
ଏତେ ସୁନ୍ଦର ଭାବରେ ପଡ଼ିଥିଲା ଆଜି ସୁଦଶା ବ୍ରତ, ଭାବିଥିଲି ମୋ ଦଶା ଟିକେ ବଦଳିବ, କିନ୍ତୁ କ'ଣ କଲ ପ୍ରଭୁ? ଜୋରେ ଜୋରେ କାନ୍ଦିଲେ। ଯେତେବେଳେ ବନସ୍ତ ଭିତରେ କାନ୍ଦୁଛନ୍ତି, ସେଇ ସମୟରେ ସେଇ ବନସ୍ତକୁ ଯାଇଛନ୍ତି ରାଜା ନଳ। ନଳ ମୃଗୟା ପାଇଁ ଯାଇଛନ୍ତି।
ଆଜ୍ଞା।
ଯେତେବେଳେ ମୃଗୟା ପାଇଁ ଯାଇଛନ୍ତି, ଦେଖିଲେ ପୁରା କାନ ଡେରି ଶୁଣୁଛନ୍ତି, କେହି ଗୋଟେ ନାରୀର ସ୍ୱର ଶୁଭୁଛି କାନ୍ଦିଲା ଭଳି। ପାତ୍ରମନ୍ତ୍ରୀ ଯିଏ ତାଙ୍କ ସାଙ୍ଗରେ ଥିଲେ କହିଲେ, ଯାଇ ଦେଖ, କୋଉଠି ଗୋଟେ ନାରୀ ବୋଧେ ବିପଦରେ ପଡ଼ିଛି, ସେ କାନ୍ଦୁଛି। ସମସ୍ତେ ଯିବା ସହିତ ନଳରାଜା ନିଜେ ବି ଯାଇକି ପହଞ୍ଚିଗଲେ। ପଚାରିଲେ, କ'ଣ ହେଲା, ତୁମେ କିଏ, କାହିଁକି କାନ୍ଦୁଛ, ତୁମର ହେଇଛି କ'ଣ? ବ୍ରାହ୍ମଣୀ ସବୁ କଥା କହିଲେ। କହିଲେ, ମୁଁ ମୋର ଗୋଟେ ଜିନିଷ ଯାହା ଯାଇଛି, ମୁଁ ଯେଉଁ କାନ୍ଦୁଛି ଯେଉଁଥିପାଇଁ, ତୁମେ ମୋତେ ଦେଇପାରିବ କି? ତାହେଲେ ମୁଁ ସିନା ତୁମକୁ ଦୁଃଖଟା କହିବି। କହିଲେ, ଆଗେ କୁହ ତ ଅସୁବିଧାଟା କ'ଣ ହେଇଛି, ତାପରେ ମୁଁ ଦେବି କି ନ ଦେବି ଚିନ୍ତା କରିବି। କହିଲେ, ତୁମେ ଆଗେ ସତ୍ୟ କର, ଯଦି ମୋତେ ଜିନିଷଟା ଦେବ ସତ୍ୟ କର, ତାହେଲେ ମୁଁ ତୁମକୁ ମୋ ଦୁଃଖ କହିବି। ନା, ତୁମେ ଆଗେ କୁହ। ମୁଁ କହିଲି, ସତ୍ୟ କଲି, ତୁମର ଯାହା ଅସୁବିଧା ଥିବ ମୁଁ ତାକୁ ଦୂରୀକରଣ କରିବି। ସେଇ ବ୍ରାହ୍ମଣୀ ଜଣକ କହିଲେ, ତୁମର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମୋତେ ଦେବ ହୋ ନୃପତି।
ସେହି ବ୍ରତ ଗୋଟି ମତେ ଦେବ ହେ ନୃପତି, ସେହି ବ୍ରତ ଗୋଟି ମତେ ଦେବ ହୋ ନୃପତି।
ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ।
ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ।
କହିଲେ, ମୁଁ ବଡ଼ କଥା କିଛି ମାଗୁନି, ମୋତେ ଏତିକି ମାଗୁଛି, ହେ ରାଜା ନଳ, ତୁମର ଯିଏ ମହାଦେଇ ଦମୟନ୍ତୀ ଅଛନ୍ତି, ସିଏ ଯେଉଁ ଆଜି ବ୍ରତ କରିଛନ୍ତି, ଯଦି ମୋତେ ସେଇ ବ୍ରତଟି ଦେଇପାରିବେ ତାହେଲେ ମୋ ଦୁଃଖ ଯିବ, ଏତିକି ମୋତେ। ନାଇଁ, ଏଇ ଗୋଟେ କଥା ତ, ଚାଲ ଚାଲ ମୋ ସାଙ୍ଗରେ, ମୁଁ ବ୍ରତ ନିଶ୍ଚିତ ଦେବି। ନେଇକିରି ଗଲେ, ପହଞ୍ଚି ଯାଇଛନ୍ତି ସିଂହ ଦ୍ୱାର ମୁହଁରେ, ରାଜ ଦୁଆର ମୁହଁର ସିଂହ ଦ୍ୱାରରେ ବସେଇଦେଲେ, ଏଇଠି ବଇଥା, ମୁଁ ଯାଉଛି। ଯାଇ ପହଞ୍ଚିଗଲେ, ଦମୟନ୍ତୀକି ଦେଖିଦେଲେ। କହିଲେ, ଆଜି ତମକୁ ଗୋଟେ ଜିନିଷ ମାଗିକି ମୋତେ ଦବ? ଦମୟନ୍ତୀ କହିଲେ, ରାଜାକୁ ଖଜା ଅପୂର୍ବ, ରାଜା ମାଗିବ ମୋତେ, ମୋ ପାଖରେ କ'ଣ ଅଛି, ମୁଁ କ'ଣଟା ଦେବି? କହିଲେ, ଅଛି, ତୁମକୁ ମାଗିବି, ମୋର ଆଜି ଗୋଟେ କଥା ମୋତେ ଦବାକୁ ତୁମକୁ ପଡ଼ିବ। କହିଲେ, ନା, ଏମିତି କ'ଣ ଜିନିଷ ମୋ ପାଖରେ ଅଛି ତମେ ମାଗିବ? ନା, ଅଛି, ତୁମେ ମୋତେ ଦବ, ଆଗେ ସତ୍ୟ କର, ତ୍ରିବାର ସତ୍ୟ କର, ମୁଁ ମାଗିବି। କହିଲେ, କଲି ସତ୍ୟ, ଯାହା ମାଗିବ ଦେବି। କହିଲେ, ତୁମ ହାତରେ ଥିବା ସେଇ ସୁଦଶା ବ୍ରତଟା ଟିକେ ମୋତେ ଖୋଲିକି ଦିଅନ। କାହିଁକି ନା, ମୁଁ ଜଣକୁ କଥା ଦେଇକି ଡାକିକି ଆଣି ଦାଣ୍ଡ ଦୁଆର ମୋର ବସେଇଛି, ତାକୁ ଏ ସୁଦଶା ବ୍ରତଟା ମୁଁ ଦେବି। ଦମୟନ୍ତୀ କହୁଛନ୍ତି, ରାଜା କଥା ଶୁଣି ରାଣୀ ବିସ୍ମୟ ହୋଇଲେ, ଶିଶୁ ଦଶା ବ୍ରତ ଦେବା ନୁହଇଁ ବୋଇଲେ।
ଶିଶୁ ଦଶା ବ୍ରତ ଦେବା ନୁହଇ ବୋଇଲେ, ଶିଶୁ ଦଶା ବ୍ରତ ଦେବା ନୁହଇ ବୋଇଲେ।
ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ଦମୟନ୍ତୀ କହିଲେ, ହେ ରାଜନ, ଇଏ କି କଥା କହୁଛ? ସୁଦଶା ବ୍ରତ କ'ଣ କିଏ କାହାକୁ ଦିଅନ୍ତି? ଅନ୍ୟକୁ ଦେଲେ ଲକ୍ଷ୍ମୀ ଛାଡ଼ିଯିବ, ମଣିଷ ଦରିଦ୍ର ହେଇଯିବ, ବ୍ୟାଧି ମାଡ଼ି ବସିବ, ଶରୀରର ଯେଉଁ ଚେହେରାର ବିକୃତ ଭାବନା ଆସିବ, ଲୋକମାନେ ଆମକୁ ଦୂର ଦୂର ମାରମାର କରି, ଇଏ କି କଥା? ରାଜା କହିଲେ, ଆରେ ଆମେ ରାଜା, ଇଏ ବ୍ରତ ଗୋଟେ କରାହେଇଛି, ବ୍ରତରେ ଏମିତି କ'ଣ ଅଛି ତୁମେ ତା ପାଇଁ ମୋତେ ଏତେ ଉପଦେଶ ଦେଉଛ? ମୁଁ କିଛି ଶୁଣିବିନି। ମାନେ ଜିଦ୍ଦି କଲେ, ତୁମେ ଏଇ ଗୋଟେ କଥା ରଖିପାରିବନି, ଲୋକଙ୍କ ଆଗରେ ମୋତେ ଅପମାନିତ କରି ମୋର ସ୍ତ୍ରୀ ହେଇଛ। ନଳରାଜା ଏମିତି ଅଝଟ କଲେ, ରାଣୀ ଖୋଲିକିରି ହାତରୁ ଦେଲେ, କହିଲେ ନିଅ ତାହେଲେ, ତୁମେ ଯଦି ଚାହୁଁଛ ନିଅ। ରାଣୀ ଖୋଲିକିରି ନଳ ରାଜାଙ୍କ ହାତକୁ ଦେଇଦେଲେ। ନଳରାଜା ଆଣିକି ଆସିଲେ, ଇଏ ବାଟ ପାଖରେ ବସିଥିଲେ ଲକ୍ଷ୍ମୀବତୀ, ତାଙ୍କୁ ଦେଇଦେଲେ। ଭାରି ଖୁସି ହେଇକିରି ସେ ଆଶୀର୍ବାଦ ଦେଇଦେଲେ, ହେ ନଳରାଜା, ଯୁଗ ଯୁଗ ପର୍ଯ୍ୟନ୍ତ ତୁମର ଅମର କୀର୍ତ୍ତି ରହୁ। ଆରେ ତୁମେ ଏ ଜଗତରେ କେହି ଏମିତି କରିବେନି, ତୁମେ ଯାହା କଲ। ଧନ ଦୌଲତ ତ କିଏ କାହାକୁ ଦେଇଦେବ, ଟଙ୍କା ପଇସା ତ କିଏ କାହାକୁ ଦେଇଦେବ, କିନ୍ତୁ ସୁଦଶା ବ୍ରତ କେହି କାହାକୁ ଦିଅନ୍ତିନି। ତୁମେ କେତେ ବଡ଼ ମହାନ ହେ ନଳରାଜା, ତୁମେ ଅମର ରହ କହିକି ଆଶୀର୍ବାଦ ଦେଇ ଦେଇ ସୁଦଶା ବ୍ରତ ନେଇକରି ଘରକୁ ଚାଲିଗଲେ। ଯେତେବେଳେ ନେଇକରି ପହଞ୍ଚିଗଲେ, ସେ 10ଟି ମଣ୍ଡା ସେ ଥୋଇଦେଲେ, ପୁଣି ଆଣିକିରି କଞ୍ଚା କ୍ଷୀରରେ ଟିକେ ବ୍ରତକୁ ଧୋଇଦେଲେ, ପୁଣି ତାକୁ ପୂଜା କରିଦେଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ବ୍ରତ ପୁଣି ପିନ୍ଧିଲେ। ପିନ୍ଧି ସାରିକିରି ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କଲେ, କୋଟି କୋଟି ପ୍ରଣାମ ମା, ସତରେ ମୁଁ ସୁଦଶା ବ୍ରତଟି ପାଇଗଲି। ପିନ୍ଧି ସାରିଲା ପରେ ଶାନ୍ତିରେ ଯେଉଁ ମଣ୍ଡା ପିଠା କରାହେଇଥିଲା, ସେ ମଣ୍ଡା ପିଠାକୁ ସେ ପ୍ରସାଦ ରୂପରେ ସେବନ କଲେ। ତାପରେ ତାଙ୍କ ଜୀବନ ଅତି ସୁରୁଖୁରୁରେ ଚାଲିଲା। ଏଇ କଥା କିଏ କହୁଛନ୍ତି ନା ନାରଦ କହୁଛନ୍ତି, ଇନ୍ଦ୍ରଦେବଙ୍କୁ କହୁଛନ୍ତି, ଏ ଦେବରାଜ ଇନ୍ଦ୍ର, ସୁଦଶା ବ୍ରତରେ ଏତେ ମହାନତା ଅଛି, ସେ ବ୍ରତ ଯଦି ହାତରୁ ଖସିଯାଏ ମଣିଷ ଦରିଦ୍ର ହେଇଯିବ। କିନ୍ତୁ ସେ ବ୍ରତ ହଜି ଯାଇଥିଲା ବା ଚିଲ ନେଇଯାଇଥିଲା ବୋଲି ଯାଇ ଅନ୍ୟ ଜଣକୁ ରାଜାଙ୍କୁ ହେଲେ ବି ମାଗିକିରି ଆଣି ଦେଖ, ପୂଜା କରିସାରିଲା ପରେ ବିଷ୍ଣୁଙ୍କର ଲକ୍ଷ୍ମୀମତୀ ଭାରି ଭଲରେ କାଳାତିପାତ କଲେ। ଦର୍ଶକ ବନ୍ଧୁ, ସେମାନେ ତ ଭଲରେ ରହିଲେ, ଆମକୁ ବି ସୁଦଶା ବ୍ରତ ଯଦି ବିବାହିତ ନାରୀ ଅଛନ୍ତି ନିଶ୍ଚିତ ରୂପେ ସୁଦଶା ବ୍ରତ କରିବେ। ସୁଦଶା ବ୍ରତ କଲେ ସବୁ କୁଦଶା ପଳେଇବେ। ଆପଣ ସୁଦଶା ବ୍ରତ କରନ୍ତୁ। ଯେପର୍ଯ୍ୟନ୍ତ ବ୍ରତ କରିନାହାନ୍ତି, ଗୋଟାଏ ବ୍ରତ ପିନ୍ଧି ସାରିଲା ପରେ ଆଉ ଗୋଟା ବ୍ରତ ଯାଇ ହାତରୁ ଖୋଲିବେ। ଶୌଚ ଅଶୌଚକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସୁଦଶା ବ୍ରତକୁ ଆପଣ ଭଲ ଜାଗାରେ ରଖିଥିବେ। ଯେତେବେଳେ ଶୌଚ ଅଶୌଚ ପଡ଼ିଲା, ଗୋଟିଏ ସୁଦଶା ବ୍ରତ ଯଦି କରାହେଉଛି, ଆପଣ ଦ୍ୱିତୀୟ ସୁଦଶା ବ୍ରତକୁ ଆଗରୁ କରି ରଖିଥିବେ, ଲଗେଇବେ। ନହେଲେ ଗୋଟେ କରିଦେଲେ ପୁଣି କେତେବେଳେ ଫୋପାଡ଼ିବାକୁ ପଡ଼ିବ। ତାକୁ ଯାହାକୁ ବିସର୍ଜନ କରିବେ ତାକୁ ନଦୀ ଜଳରେ ନେଇ ଭସେଇବେ। ଆଜିର କଥାକୁ ନିଶ୍ଚିତ ରୂପେ ଆପଣମାନେ ହୃଦୟଙ୍ଗମ କରିଥିବେ ଯେ ସୁଦଶା ବ୍ରତ କଲେ ସମସ୍ତ କୁଦଶା ପଳାଏ, ସୁଖ ଶାନ୍ତି ସବୁକିଛି ମିଳିଯାଏ। ଆପଣମାନେ ସୁଖ ଶାନ୍ତିରେ ଥାଆନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।